ଯେତିକି ଗଣିବ ସେତିକି ଜାଳିବ। ଏଣିକି ସିମ୍ କାର୍ଡ ଜରିଆରେ ବିଦ୍ୟୁତ୍ ବିଲ୍। ଗ୍ରାହକ ଚାହିଁଲେ ଲଗାଇ ପାରିବେ ସ୍ମାର୍ଟ ମିଟର। ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟି ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଏହାସହ ଘରେ ଘରେ ବିଦ୍ୟୁତ୍ ସଂଯୋଗ ଦେବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଠିକଣା ସମୟରେ ବିଲ୍ ଆଦାୟ ପାଇଁ ପ୍ରତି ମାସ ଶେଷକୁ ଗ୍ରାହକଙ୍କୁ ବିଲ୍ ଦେବାକୁ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ଅଘୋଷିତ ବିଦ୍ୟୁତ୍ କାଟ ନ କରିବାକୁ କଡ଼ା ଚେତାବନୀ ଦିଆଯାଇଛି।
ସ୍ମାର୍ଟ ମିଟର ଅର୍ଥ ଜଣେ ଚାହିଁଲେ ସେ ମିଟର ଲଗାଇଲେ ତାର ଯେତିକି ପାୱାର ଦରକାର ସେତିକି ସେ ସିମ୍ କିଣିକି ପକାଇଦେଲେ ଆଉ ସେ ପାୱାର ପ୍ରତି ମାସରେ ବାନ୍ଧିବା ଦରକାର ନାହିଁ। ଆଜି କୁହାହେଇଛି ଯେ ପ୍ରତି ମାସରେ ରେଗୁଲାରଲି ବିଲ୍ ଦେବ ଆଉ ରେଗୁଲାରଲି କଲେକ୍ସନ୍ କରିବ, ଆଉ ସେ କଲେକ୍ସନ୍ଟା ସେଲ୍ଫ ହେଲ୍ପ ଗ୍ରୁପ୍ ଦ୍ୱାରା କରାଇବ, ଆଉ ଅନ୍ୟ ଏଜେନ୍ସି ନ ଦେଇକିରି ସେ ଅଞ୍ଚଳର ଯେଉଁ ମହିଳାମାନେ ଗ୍ରୁପ୍ କରିଛନ୍ତି ସେମାନେ ପ୍ରତି ଘରକୁ ଯାଇ କଲେକ୍ସନ୍ କରିକି ଟଙ୍କା ପେମେଣ୍ଟ କରିବେ।
ବିଦ୍ୟୁତ୍ ବିଲ୍ ଆଦାୟରେ ବନ୍ଦ ହେବ ମିଡିଲମ୍ୟାନ୍ ବ୍ୟବସ୍ଥା। ଏଣିକି ଘରକୁ ଘର ଯାଇ ବିଜୁଳି ବିଲ୍ ଆଦାୟ କରିବେ ଏସ୍ଏଚ୍ଜି ମହିଳା। ବିଲ୍ ଆଦାୟରେ ଉପଯୁକ୍ତ ବ୍ୟବସ୍ଥା କରିବାକୁ ଏପରି ନୀତି ଆପଣାଇଛି ଶକ୍ତି ବିଭାଗ। ଆଉଟସୋର୍ସିଂରେ କାମ କରୁଥିବା କୁଶଳୀ ଓ ଅଣକୁଶଳୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଧାର୍ଯ୍ୟ କରିଥିବା ମଜୁରୀ ଆଧାରରେ ଅର୍ଥ ଦେବାକୁ କମ୍ପାନୀଙ୍କୁ ତାଗିଦ କରାଯାଇଛି।
କିଛି ମିଡିଲମ୍ୟାନ୍ ଯୋଗୁଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଯେଉଁ ଟଙ୍କା କଲେକ୍ସନ୍ କରୁଛନ୍ତି ସେ ଟଙ୍କା ସେମାନେ ନେବାରେ ହେରଫେର କରିବା ହେତୁ ସେ ଟଙ୍କା ଡାଇରେକ୍ଟ କମ୍ପାନୀ ନେବା ପାଇଁ କୁହାହେଲା ଏବଂ ପାୱାର କାଟ ହେବା ପୂର୍ବରୁ ମାଇକ୍ରେ ଗାଁ ଗଣ୍ଡାରେ ପ୍ରଚାର କରିବା ଦରକାର। ଏବଂ ଯେଉଁମାନେ ବର୍ତ୍ତମାନ ଆଉଟସୋର୍ସରେ କାମ କରୁଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମିନିମମ୍ ବେସ୍ ସେ ଟେକ୍ନିକାଲ ପାଇଁ ଯେତିକି ଦିଆଯାଉଛି କିମ୍ବା ନନ୍ ଟେକ୍ନିକାଲ ପାଇଁ ଯେତିକି ଅଛି ସେତିକି ଟଙ୍କା ବ୍ୟାଙ୍କ ଜରିଆରେ ତାଙ୍କୁ ଦେବା ପାଇଁ ଆଜି କଥା ହେଲା ଆଉ ସେମାନେ ସମ୍ମତି କଲେ।
ବିଲ୍ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଏସ୍ଏଚ୍ଜି ମହିଳାଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହାଦ୍ୱାରା ମହିଳାମାନେ ସଶକ୍ତ ହେବା ସହ ଉପଭୋକ୍ତା ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।